ବନ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ସମସ୍ୟା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ବଜାରରେ ଥିବା ଦୁଇ ଗୋଟି ପେଟ୍ରୋଲ ପମ୍ପ, ଯେପରି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଓ ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନାହିଁ।
ବାପୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବନ୍ତରୁ କହୁଛି। ଆଉ ଆଜି ପେଟ୍ରୋଲ ସମସ୍ୟା ଆଜି ହେଇଛି। 200 ଲେଖା ଦେଉଛନ୍ତି, ପେଟ୍ରୋଲ ଦେଉଛନ୍ତି ଆଉ ଡିଜେଲ 1000 ଲେଖା ଦିଆହେଉଛି। ବାଇକ୍, କାର୍ ବି 800 ଟଙ୍କା ଦିଆହେଉଛି। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆଜି ତେଲ ଟିକେ ସର୍ଟେଜ୍ ଆସୁଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦେଉଛି, ବହୁତ ଷ୍ଟକ୍ ଦେଉଛି ବରାବର। କିନ୍ତୁ ଆଜି କିଛି ଅସୁବିଧା ଇଏ ପାଇଁ 200, 800, 1000 ଟଙ୍କା ଦିଆହେଉଛି ବୁଲେଟ୍ ନିର୍ଦ୍ଦେଶ ଅନୁସାରେ। ଆଉ ଏମର୍ଜେନ୍ସି ପାଇଁ ତେଲ ରଖିକି ମୁଁ ତ କିଛି ସେମିତି ନ୍ୟୁଜ୍ ଆସିନି। ତଥାପି ଯେତେ ଦିନ ପର୍ଯ୍ୟନ୍ତ ଆମ ଇଣ୍ଡିଆନ୍ ଅଏଲ୍ ଷ୍ଟକ୍ ଯୋଗାଉଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଦେଉଥିବୁ। ଆଉ ଭଲ ମନ୍ଦ ସେ ତ ଆମ ଇଣ୍ଡିଆନ୍ ଅଏଲ୍ ଭଲ ତେଲ ଦିଏ। ଯେତେ ଦିନ ପର୍ଯ୍ୟନ୍ତ ଦେଉଥିବ, ସେତେ ପର୍ଯ୍ୟନ୍ତ ଚାଲିଥିବ। ଆଉ ଦେଖିବା ଷ୍ଟକ୍ କେତେ ଦେଉଛନ୍ତି, କ'ଣ କରୁଛନ୍ତି, ଆଉ ସେ ଅନୁସାରେ ଚାଲିବ।
ବନ୍ତ ଭାରତ ପେଟ୍ରୋଲ ପମ୍ପ ବାମଣି ଫିଲିଂ ଷ୍ଟେସନରୁ କହୁଛି। ବର୍ତ୍ତମାନ ଏବେ ସଫିସିଏଣ୍ଟ ତେଲ ଗାଡ଼ି ଆସୁନି। ସପ୍ତାହକୁ ଥରେ ନହେଲେ 2 ସପ୍ତାହ ଥରେ ଗୋଟେ ଗାଡ଼ି ଆସୁଛି। ସେଥିପାଇଁ ତେଲ ବର୍ତ୍ତମାନ ଷ୍ଟକ୍ ପୁରା ଲୋ। ସେଥିପାଇଁ ଆମେ ଗୋଟେ ବାଇକ୍ ପିଛା ଗୋଟେ 100 ଟଙ୍କା କରିକି ଆଉ କାର୍ ପିଛା 500 ଟଙ୍କା କରି ତେଲ ଦେଉଛୁ। ତ ସେଠି ବି ଆମର ତେଲ ସବୁ କୁଳେଇ ହେଉନି। ଲୋକ ଆସିକି ଚଳାଚଳି ଆସିକି ଲୋକ ତେଲ ଅଧିକ କରି ତେଲ ନେଇଯାଉଛି। କିଏ 100 ଟଙ୍କା ଜାଗାରେ ଦୁଇଥର ତିନିଥର ବୁଲିକି ଆସିକି ପାଞ୍ଚ ଥର କରି ତେଲ ନେଇଯାଉଛି। ସେଥିପାଇଁ ତେଲ ପୁରା ସର୍ଟ ହେଇଯାଇଛି। ସେଥିପାଇଁ ଆମ ଟାଙ୍କି 2 ଦିନ ହେବ ବନ୍ଦ ଅଛି। ଆମେ କିଛି କହିପାରିବୁନି। ବାଲେଶ୍ୱରରୁ ଗାଡ଼ି ଆସିଲେ ଆମେ ଅଟୋମେଟିକ୍ ଫେର୍ ସେଲ୍ ଷ୍ଟାର୍ଟ କରିବୁ। ସେମିତି ସୂଚନା କିଛି ଦିଆହେଇନି। କମ୍ପାନୀ ସବୁ କିଛି ନ୍ୟୁଜ୍ ବି ଆମ ପାଖରେ ନାହିଁ। ତେଲ ଯଦି ଆସିଯିବ, ତାହେଲେ ଆମେ ଠିକ୍ ଅଟୋମେଟିକ୍ ସେଲ୍ ଷ୍ଟାର୍ଟ କରିବୁ।
ଏହି ପେଟ୍ରୋଲ ଓ ଡିଜେଲ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମିତି ଯଦି ଆଉ କିଛି ଦିନ ପେଟ୍ରୋଲ ଓ ଡିଜେଲ ନ ମିଳେ, ତେବେ ଲୋକଙ୍କର ସମସ୍ୟା ବଢ଼ିପାରେ। ଲୋକମାନେ ଯାତ୍ରୀବାହୀ ବସ୍ ଓ ଦୁଇ ଚକିଆ ଗାଡ଼ିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।